ମୁଇଁ ସୁବଲ ବଢ଼େ ଡୁଙ୍ଗରିପାଲି ବିସ୍ଥାପିତ ଅଞ୍ଚଳ ଲୋକ। ଯେ ଆଜିକା ଆମେ ଏଇଟା ଦେଖଲୁ, ଏନ୍ତା କରି ସରକାର ଆମକୁ ଗଲା ଆରୁ ଠିକ୍ ବର୍ଷା ହଉଥିଲା ଶ୍ରାବଣ ମାସେ। ଆଉ ପୁରା ଜବରଦସ୍ତି ଆଣି ପକେଇଲା, ପିଟି ମାରିକରି ପୁରା ଜୋରସେ ଆଣିଲାର। ଗୋଟେ ଏଇଟା କୁସୁମେଲ ନବସନା ଯେଉଁ ଅସ୍ଥାୟୀ କଲୋନୀ, ସେ ଭିତରେ ଭରିଦେଲା, ବର୍ଷା ହଉଥାଏ ଯେ। ଆର୍ କହିଲା ଯେ ପ୍ରତିଶ୍ରୁତି ଦେଇକରି ଦଉଛେ, ମୋର୍ ମାର କସମ, ତମକୁ 2 ମାସ ଭିତରେ ତମକୁ ଗ୍ୟାରେଣ୍ଟି ଜାଗା ଦେବି, ତମେ ଚିନ୍ତା ନି କର ବୋଇଲା।
ହଁ, କିଏ?
ରହିଲୁ। ତାପରେ ନୂଆଖାଇକେ ଚଉଲ ଦୁରା ଦେଇଦେଲା, 2 ଦିନ ରାନ୍ଧିକରି ଖାବାର୍କେ ଦେଇଦେଲା। ଆର୍ ସେ ଦିନ ଠାନୁ ଏରିଆ ଆନିଗଲା ଆଜ୍ଞା। ଆର୍ ଦେମି ବୋଲି ଜବାବ କଲା, ଆନିକରି ଆମକୁ ଦେଖୁନ୍ ତ ବହୁତ ଗୁଲଗୁଲାଇ ଛାଡ଼ି ଦେଇଛେ। ଏନ୍ତା କରି ବୁଢ଼ୀ ଗୁଟେ ମରିଗଲା ଖରାରେ ପୁରା, ଦେଖିଯିବେ ନ, ଟିନା ଘର ରହିନି କିଏ ହେଇନି ପାରେ। ତାପରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ମରିଗଲା, ମୁଁ ପାଗଳ ହେଇଗଲି ଖରାରେ। ତାପରେ
ଆଜି କାଣା ଦାବି କରି ଆସିଛନ୍?
ଆଜି ଆମେ କଲେକ୍ଟର ଆଜ୍ଞା କହୁଥିଲୁ ଯେ ଆମର ତ ହେତେ ହେତେ ସବୁ କମ୍ପ୍ଲେନ୍ ମାନେ ଦେଲୁ, ଆଉ ଆମରଟା ବିଲକୁଲ କାଗଜ ପତ୍ରକେ ଫିକି ଦେଲୁ କେନ୍କେ ଆଡ଼େ। ଆଜିକା ଯଦି ଆସିଲେ ତାମାନେ ଆମକୁ କିଛି କିଛି ସୁବିଧା କରିବୁ କେଁ ବୋଲିକରି କହିବାର୍ ଲାଗି ଆସିଥିଲୁ।
ଦାବି ପତ୍ର ଦେଲ ନା?
କାଗଜ ପତ୍ର
ରିସିଭ୍ କଲାନ ଆଜ୍ଞା, ରିସିଭ୍ କଲାନ।
କାଁ ବୋଇଲେ?
କଲେକ୍ଟର ତ ଆଜ୍ଞା ନିନ କି ADM ନିନ କି ସବ୍ କଲେକ୍ଟର ନିନ କି ମିଟିଂ ବସିଛନ୍।
ବୋଲେ କାଗଜ ଦେଇକି ପଳେଇ ଆଇଲ?
ଆଜ୍ଞା।
କାଗଜଟା ଦେଲ ଆଇଲ?
ହଁ, ସେ ରିସିପ୍ଟ ପେପର ଧରିକି ଯାଇଛୁ ଆଜ୍ଞା।
ଆମେ ଜିଲ୍ଲାପାଳ ଅଫିସକେ ଦାବି କରି ଯାଇଛୁ ଆମର ଥଇଥାନ ଲାଗି।
କେନ୍ ଗାଁ?
ବଞ୍ଚରପାଲି।
ହଁ, କାଣା ହେଇଛେ?
ସେ ଜାଗା ଆମକେ ନି ଦେବାର, ଅସ୍ଥାୟୀ କଲୋନୀ ନା କୁସମେଲ ନା ରଖିଦେଇଛନ୍। ଆଜ ଜାଗା ଦେମୁ, କାଲ ଜାଗା ଦେମୁ ବୋଲଛନ୍, ଜାଗା ପାଗା ନି ଦେବାର। ଆମେ ଟିନା ଘରେ ରହୁଛୁଁ। ପିଲା ଛୁଆ ଦୁଇ ଦୁଇଟା ଅଛନ୍ ଯେ ଏଇଠି ତହିଁ ନା ଗାଁ ମାନେ ଲେଖେଇ ଦେଇଛୁଁ, ପାଠ ସାଠ ବି ପଢ଼ି ଯାଇ ନି ପାରବାର, ଦୁରିଆ ହଉଛେ। ଦେଖ, ଆମେ ଗରିବ ଲୋକ, ଭୂତି ଦୁଃଖ କଲେ ଯା ଖାଇମୁ, ପାଖେ କୌଣସି ଗାଁ ନାଇଁନ ସେ ଅସ୍ଥାୟୀ କଲୋନୀ ପାଖେ। ଯେନ୍ ଗାଁ ଯିବ 2 କିଲୋମିଟର, 3 କିଲୋମିଟର ଦୁରିଆ ହଉଛେ। ଆର୍ ଆମର୍ ଦାବିଟା ଖାଲି ଆମକେ ପଇସା ପତ୍ର ତ ଆମେ ପାଇଛୁ ମୁଡ଼ ପିଛା, ଖାଲି ଆମର୍ ଜାଗା ଆମର୍ ଦାବି। ଆମକେ ଜାଗା ଟିକେ ଦେଇଦେଲେ ଆମେ ଖୁସିରେ ଆମର୍ ବିଚାର କରି ଆମେ ଘର ଦ୍ୱାର ବନାମୁ।
ତମର ନାଁଟା କାଣା?
ମୋର୍ ନାଁ ହୀରା ପୁଟା।
ବଞ୍ଚରପାଲି?
ହଁ, ବଞ୍ଚରପାଲି।
ଏନ୍ତା କେତେଟା ପରିବାର ଅଛ?
ଏନ୍ତା କରି 32ଟା ଯାକ ପରିବାର ଅଛୁ।
ଠିକ୍।
ଚାରଖଣ୍ଡ ଗାଁରେ ଅଛୁ।
କେନ୍ କେନ୍ ଗାଁ?
ଡୁଙ୍ଗରିପାଲି, ବଞ୍ଚରପାଲି, ପୁଡ଼ମୁଡ଼ ଆର୍ କଣାପାଲି।
ମାନେ ଚାରଖଣ୍ଡ ଗାଁରେ 32ଟା ପରିବାର ଅଛନ୍ତି?
ହଁ, ଅଛୁ। ଜାଗା ଖାଲି ନି ଦେବାର୍, ଆର୍ ବାକି ଲୋକ ଅଧା ପଇସା ନି ପାଇବାର୍, ପରିବାର ପଇସା।
ଠିକ୍।